ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାରେ ଆମେମାନେ ଆଲୋଚନା କରିବା ଭଜନର ଅର୍ଥ କ'ଣ, କାହିଁକି ଭଜନ ଆପଣମାନେ କରିବେ ପରମାତ୍ମାଙ୍କର। ଯଦି ଆପଣ ଲକ୍ଷ୍ୟ କରିବେ ଆପଣମାନଙ୍କର ପୂର୍ବପୁରୁଷକୁ ବା କିଛି ବର୍ଷ ପୂର୍ବରୁ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖିବେ ପ୍ରତ୍ୟେକ ଘରମାନଙ୍କରେ ଭଜନ ଚାଲିଥିଲା ସନ୍ଧ୍ୟାରେ ଏବଂ ସକାଳେ ପରମାତ୍ମାର। କାହିଁକି ସେ ଭଜନ ସେମାନେ କରୁଥିଲେ? ଆଜିର ସମାଜରେ ସବୁକିଛି ସୁବିଧା ଥାଇ ମଧ୍ୟ କିନ୍ତୁ ମଣିଷମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆନନ୍ଦରେ ନାହାନ୍ତି, ଅଶାନ୍ତିରେ ଛଟପଟ ହେଉଛନ୍ତି। କାହିଁକି? ପରମାତ୍ମାଙ୍କର ଯେଉଁ କୃପା ସେ ପରିବାର ଉପରେ ବା ସେମାନଙ୍କ ଉପରେ ନାହିଁ। କାରଣ ଆଉ ସେଭଳି ଦେଖିବାକୁ ମିଳୁନି ଭଜନ। ଯେଉଁ ସକାଳ ସନ୍ଧ୍ୟାବେଳେ ପ୍ରତ୍ୟେକ ଘରମାନଙ୍କରେ ଭଜନ ଚାଲୁଥିଲା, ତାହା ବର୍ତ୍ତମାନ କମିବାରେ ଲାଗିଲାଣି। ପରମାତ୍ମାଙ୍କର ଭଜନ ଆଉ ଘରମାନଙ୍କରେ ଦେଖିବାକୁ ମିଳୁନି। କ'ଣ ସେ ଭଜନ ସେମାନେ କ'ଣ ପାଆନ୍ତି ଯେ ପ୍ରକୃତରେ ଦେଖିବାକୁ ଗଲେ ସନ୍ଧ୍ୟା ସକାଳେ ସେମାନେ ଭଜନ କରନ୍ତି? ଆଲୋଚନା କରିବା ଯେ ଭଜନ ଅର୍ଥ କ'ଣ। ଭଜନ, ଭରେ ଭାବନା, ଜରେ ଜାତ ହୋଇଥାଏ, ନରେ ନିଜକୁ ନିର୍ମାଣ କରିବା ପାଇଁ। ଆପଣମାନେ ଜାଣିଲେ ଯେ ଭାବନା ଜାତ ହୋଇଥାଏ ନିଜକୁ ନିର୍ମାଣ କରିବା ପାଇଁ, ତାହାକୁ ଭଜନ ବୋଲି କୁହାଯାଏ। ଭ ଅର୍ଥ ଭାବନା, ଜ ଅର୍ଥ ଜାତ ହୋଇଥାଏ, ନ ଅର୍ଥ ନିଜକୁ ନିର୍ମାଣ କରିବା ପାଇଁ, ଅନ୍ୟ କାହାକୁ ନିର୍ମାଣ କରିବା ପାଇଁ ନାହିଁ, ନିଜକୁ ନିର୍ମାଣ କରିବା ପାଇଁ। ତେଣୁ ଯଦି ବ୍ୟକ୍ତିଟିଏ ନିଜକୁ ଠିକ୍ ଭାବରେ ନିର୍ମାଣ କରିଥାଏ, ତାହେଲେ ତା ଜୀବନର ଆନନ୍ଦ ସଦାସର୍ବଦା ଆସିଥାଏ। କିପରି ନିଜକୁ ନିର୍ମାଣ କରିବେ ନା ପରମାତ୍ମାଙ୍କ ଶକ୍ତି ଦ୍ୱାରା। କାରଣ ଏ ଜଗତର ସୃଷ୍ଟି ପରମାତ୍ମାଙ୍କ ଦ୍ୱାରା ଅଟେ ଏବଂ ଆପଣମାନେ ବି ସୃଷ୍ଟି ହେଇଛନ୍ତି ପରମାତ୍ମାଙ୍କ ଦ୍ୱାରା। ଆତ୍ମା ଶକ୍ତି ଯେଉଁ ମୁଁ ବହୁତ ପୂର୍ବରୁ କିଛି ଭିଡ଼ିଓରେ କହିଛି ଆପଣମାନଙ୍କୁ, ବିନା ଆତ୍ମା ଶକ୍ତିରେ ଏ ମଣିଷ ସଜୀବରୁ ନିର୍ଜୀବ ହୋଇଯିବ ଏବଂ ତାର କୌଣସି ଇନ୍ଦ୍ରିୟ କାମ କରିବନି। ଠିକ୍ ସେହି ଆତ୍ମା ଶକ୍ତିକି ଯଦି ଆପଣ ଜାଗ୍ରତ କରିବାକୁ ଚାହିଁବେ, ତାହେଲେ ପରମାତ୍ମାଙ୍କୁ ଶାନ୍ତି କରିବାକୁ ପଡ଼ିବ। କାହା ମାଧ୍ୟମରେ ନା ଭଜନ ମାଧ୍ୟମରେ। ତେଣୁ ଯେତେବେଳେ ଆପଣଙ୍କର ଭାବନା, ମନରେ ଯେଉଁ ଭାବନାଟା ଜାଗ୍ରତ ହେବ ନିଜକୁ ନିର୍ମାଣ କରିବା ପାଇଁ, କାହା ଦ୍ୱାରା ଜାଗ୍ରତ ହେବ ନା ପରମାତ୍ମାଙ୍କ ଦ୍ୱାରା। ଭାବନା କିଏ ଦେବ ନା ପରମାତ୍ମା ଦେବେ। କାରଣ ପରମାତ୍ମା ପରମ ପୁରୁଷ, ପରମ ଲୀଳାମୟ, ସେ ହେଉଛନ୍ତି ଭାବଗ୍ରାହୀ। ଯେହେତୁ ସେ ଭାବଗ୍ରାହୀ, ସେ ଆପଣଙ୍କ ଭାବନାକୁ ଜାଗ୍ରତ କରାଇବେ। କାହା ଦ୍ୱାରା ନା ଆପଣ ଯଦି ପରମାତ୍ମାଙ୍କୁ ଭଜନ କରୁଥିବେ। ମୁଁ କୌଣସି ଏ ସଂସାରରେ ମଣିଷମାନଙ୍କର ଭଜନ କଥା କହୁନାହିଁ, କେବଳ ପରମାତ୍ମାଙ୍କ ଭଜନ କଥା କହୁଛି। କାରଣ ପରମାତ୍ମା ସଚ୍ଚିତ ଆନନ୍ଦ ଅଟନ୍ତି। ସଦାସର୍ବଦା ସେ ସମସ୍ତ ବ୍ୟକ୍ତିମାନଙ୍କୁ ଆନନ୍ଦ ଦେବା ପାଇଁ ସୃଷ୍ଟି କରିଥାନ୍ତି ପ୍ରତ୍ୟେକ ମଣିଷକୁ। କିନ୍ତୁ ଆଜିର ଯୁଗ ଯଦି ଦେଖିବାକୁ ଯିବେ ଆପଣମାନେ, ତାହେଲେ ହିଁ ପରମାତ୍ମାଙ୍କୁ ଅସମ୍ମାନ କରାହେଇ ମଣିଷମାନଙ୍କର ଭଜନ ଚାଲିଛି, ଯାହାଦ୍ୱାରା କି ପରମାତ୍ମା ଦେଖୁଛନ୍ତି ସବୁ, କିନ୍ତୁ ନୀରବ ରହିଛନ୍ତି। କିନ୍ତୁ ସେ ମଣିଷ ଭାବିବା ଦରକାର, ପରମାତ୍ମା ନୀରବ ରହିଲେ ବି ସେ ଶକ୍ତିହୀନ ନୁହନ୍ତି। ତେଣୁ ଭଜନ ଯଦି ଆପଣମାନେ ପରମାତ୍ମାଙ୍କର କରିବେ, ନିଶ୍ଚିତ ଭାବରେ ଆନନ୍ଦ ପାଇବେ ଏବଂ ଆପଣଙ୍କର ମନ ଏତେ ଭାବରେ ହିଁ ଜାଗ୍ରତ ହେବ ଯେ ଏତେ ଆନନ୍ଦ ପାଇବେ ଯେ ତାହାର ସୀମା ନାହିଁ। ସେଥିପାଇଁ ତ ପୂର୍ବପୁରୁଷକୁ ଯଦି ଲକ୍ଷ୍ୟ କରିବେ, ସେମାନଙ୍କ ପାଖରେ କୌଣସି ପ୍ରକାର ସୁବିଧା ନଥିଲା, କିନ୍ତୁ ସେମାନେ ଆନନ୍ଦରେ ରହୁଥିଲେ। କିନ୍ତୁ ଆଜିର ମଣିଷମାନଙ୍କ କତିରେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସେମାନେ ନିରାନନ୍ଦ, ଅଶାନ୍ତି, କଳହରେ ରହି ଛଟପଟ ହେଉଛନ୍ତି। କାରଣ ସେମାନେ ପରମାତ୍ମାଙ୍କର ଭଜନ କରୁନାହାନ୍ତି, ସେଥିପାଇଁ ସେମାନେ ଅସ୍ଥିର ଚିତ୍ତରେ ହିଁ ରହିଛନ୍ତି। ଜାଣିଲେ ଆପଣମାନେ ଭଜନର ଅର୍ଥ କ'ଣ? ଭ ଅର୍ଥ ଭାବନା, ଜ ଅର୍ଥ ଜାଗ୍ରତ, ନ ଅର୍ଥ ନିଜକୁ ନିର୍ମାଣ କରିବା ପାଇଁ। ଯଦି ଆପଣ ନିର୍ମାଣ ହେଇଗଲେ, ତାହେଲେ ହିଁ ଆନନ୍ଦରେ ଆପଣଙ୍କ ଜୀବନ କଟିଲା। କାହା ଦ୍ୱାରା ନିର୍ମାଣ ହେବେ? ପରମାତ୍ମାଙ୍କ ଦ୍ୱାରା। ତେଣୁ ପରମାତ୍ମା ଆପଣଙ୍କୁ ନିର୍ମାଣ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପରମାତ୍ମାଙ୍କୁ ସନ୍ତୁଷ୍ଟ କରନ୍ତୁ ଭଜନ ମାଧ୍ୟମରେ। ଜାଣିଲେ ଭଜନର ଅର୍ଥ କ'ଣ? ତାପରେ ଭଜନ ଦ୍ୱାରା ବ୍ୟକ୍ତିମାନେ କ'ଣ ପାଇଥାନ୍ତି? ହଁ, ଭଜନ ଦ୍ୱାରା ବ୍ୟକ୍ତିଙ୍କର ମନ ଶାନ୍ତ ରହିଥାଏ, ଯେପରି ପୁରା ଥଣ୍ଡା ଭଳି। ଯେଉଁ ମନ ଶାନ୍ତ ରହିଲେ, ବ୍ୟକ୍ତି ଅସ୍ଥିର ମନ ନହେଲେ ସମସ୍ତ ସଦ୍ବୁଦ୍ଧି ତା ମନରେ ସୃଷ୍ଟି ହେବ ଏବଂ ସେ ଆନନ୍ଦରେ ରହିବ। ଯଦି ବିଚଳିତ ମନ ସୃଷ୍ଟି ହୋଇଥାଏ, ତାହେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ଅଶାନ୍ତିରୁ ଅଜ୍ଞାନତା ସୃଷ୍ଟି ହେବ, ଅଧର୍ମ ସୃଷ୍ଟି ହେବ। ତେଣୁ ଭଜନ ଦ୍ୱାରା ଆପଣ କ'ଣ କରିବେ ନା ନିଜର ମନକୁ ଶାନ୍ତ କରିପାରିବେ। ଦ୍ୱିତୀୟରେ କ'ଣ କରିପାରିବେ ନା କ୍ରୋଧ, ହିଂସା, ପରଶ୍ରୀକାତତା, ଅଶାନ୍ତି, କଳହରୁ ଆପଣ ଭଜନ ଦ୍ୱାରା ମୁକ୍ତି ପାଇପାରିବେ।
ଯଦି ଆପଣ ଅଶାନ୍ତି ହେଉଥିବେ, ବିଭିନ୍ନ ପ୍ରକାର ଚିନ୍ତାରେ ଥିବେ, ବିଭିନ୍ନ ପ୍ରକାର ଈର୍ଷା ପରଶ୍ରୀକାତରତା ଆପଣଙ୍କ ଶରୀର ଭିତରେ ରହିଯାଇଥିବ, ତାହେଲେ ଭଜନ ମାଧ୍ୟମରେ ସେଗୁଡ଼ା ଆପଣଙ୍କୁ ମିଳେଇଯିବ, ଯେଉଁଟାକି ଆପଣ ମୁକ୍ତି ପାଇପାରିବେ ଭଜନ ମାଧ୍ୟମରେ। ତେଣୁ ଭଜନରୁ ଆପଣ ଏତେ ମୂଲ୍ୟବାନ ପଦାର୍ଥ ବା ମୂଲ୍ୟବାନ ପାଇଲେ ବସ୍ତୁ ବା ଯେଉଁଟାକି ଆନନ୍ଦ, ଯାହାକି ସୀମାହୀନ। ତେଣୁ ଭଜନ ଦ୍ୱାରା ଆପଣ ଏସବୁ ଜିନିଷ ପାଇପାରିବେ। ତୃତୀୟରେ ଆପଣଙ୍କର କ'ଣ ପାଇପାରିବେ ନା, ଯେଉଁ ଅଜ୍ଞାନତା, ମଣିଷ ଆଜି ଅଜ୍ଞାନତା ବଶତଃ ହେଇ ଆପଣ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ହେଉଛନ୍ତି। କିନ୍ତୁ ଭଜନ ଦ୍ୱାରା କ'ଣ ହେଲା ନା, ଭଜନ କଲେ ଆପଣ କ'ଣ କରିପାରିବେ ନା, ପରମାତ୍ମା ଆପଣଙ୍କୁ ଜ୍ଞାନ ଦେବେ, ଜ୍ଞାନର ଚକ୍ଷୁ ଖୋଲିଦେବେ। ଯେଉଁ ଅନ୍ତର ଆତ୍ମାର ଯେଉଁ ଶକ୍ତିଟା ଜାଗ୍ରତ ହେଇଯିବ ଭଜନ ଦ୍ୱାରା। ଭଜନ ଦ୍ୱାରା ଜାଗ୍ରତ ହେଲେ କ'ଣ ଆପଣ ପାଇପାରିବେ ନା, ଜ୍ଞାନ ଲାଭ କରିପାରିବେ। ଜ୍ଞାନ ଲାଭ ଦ୍ୱାରା ଆପଣ ସଠିକ୍ ରାସ୍ତାରେ ଯାଇପାରିବେ, ଯାହାକି ଆପଣଙ୍କ ଜୀବନରେ କୌଣସି ପ୍ରକାର ଅଶାନ୍ତି ଆସିବ ନାହିଁ, ଦେହ ଓ ମନ ହାଲକା ରହିବ। ତା ଅର୍ଥ ଯଦି ଆପଣ ଭଜନ କରନ୍ତି, ତାଦ୍ୱାରା ପରମାତ୍ମା ଆତ୍ମାର ମିଳନ ହୁଏ। ଏଇ ପରମାତ୍ମା ଆତ୍ମାର ମିଳନ ଦ୍ୱାରା ଆପଣଙ୍କର ମନ ହାଲକା ରହିବ, ଦେହ ସୁସ୍ଥ ରହିବ, ପରିବେଶ ଆପଣଙ୍କର ଠିକ୍ ରହିବ ଏବଂ ଯେଉଁ ପରିବେଶରେ ବସି ଆପଣ ଭଜନ କରୁଥିବେ, ପରମାତ୍ମାଙ୍କର ଗୁଣଗାନ କରୁଥିବେ ଭଜନ ମାଧ୍ୟମରେ, ସେ ପରିବେଶ ନିଶ୍ଚିତ ଭାବରେ ହିଁ ପବିତ୍ର ରହିବ। ପରମାତ୍ମାଙ୍କର ଆବିର୍ଭାବ ହେବ ନା ଭଜନ ଦ୍ୱାରା। ତେଣୁ ଭଜନ ଏକ ଶକ୍ତିଶାଳୀ ଗୁଣ ପ୍ରତ୍ୟେକ ବ୍ୟକ୍ତିର। ଯଦି ବ୍ୟକ୍ତି ନିଜକୁ ଶାନ୍ତିରେ ରହିବା ପାଇଁ ଚାହେଁ, ନିଜର ଆତ୍ମାକୁ ଶାନ୍ତି ରଖିବା ପାଇଁ ଚାହେଁ, ଅଶାନ୍ତି, କଳହ ଏବଂ ବିଭିନ୍ନ ପରଶ୍ରୀକାତରଠାରୁ ମୁକ୍ତି ପାଇବା ପାଇଁ ଚାହେଁ, ତାହେଲେ ଭଜନର ଆବଶ୍ୟକତା ବହୁତ ପରିମାଣରେ ରହିଛି। ହଁ, ଆଜିର ଯୁଗରେ ତ ମଣିଷମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ସେମାନେ ଲାଭ କ୍ଷତିର ହିସାବ କରୁଛନ୍ତି ଯେ ଆଜି ଭଜନ କଲେ କ'ଣ ଲାଭ ପାଇବି, ମୋର କ'ଣ ଲାଭ ହେବ ଏବଂ କ୍ଷତି ହେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଦେଖିବେ ଲାଭ କ୍ଷତିର ହିସାବ କରୁଛନ୍ତି। ଯେଉଁ ଲାଭ କ୍ଷତିର ହିସାବ ହେଉଛି ଆଜିକାଲି ସମାଜରେ, ସେଥିପାଇଁ ସେମାନେ ଭଜନରୁ ଦୂରେଇ ରହୁଛନ୍ତି। ସେଥିପାଇଁ ହିଁ ସେମାନେ ଅଶାନ୍ତି କଳହରେ ରହିଛନ୍ତି। ତେଣୁ ଲାଭ କ୍ଷତିରୁ ଉର୍ଦ୍ଧ୍ୱରେ ଯାଇ ଆପଣ ଗୋଟେ କାମ କରନ୍ତୁ, ଭଜନ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଯଦି ସକାଳ ସନ୍ଧ୍ୟାରେ ପରମାତ୍ମାଙ୍କର କେବଳ ଭଜନ କରିବେ, କୌଣସି ବ୍ୟକ୍ତିଙ୍କର ଭଜନ କରିବେ ନାହିଁ। କାହିଁକିନା ବ୍ୟକ୍ତି ଆପଣଙ୍କୁ ସୃଷ୍ଟି କରିନାହିଁ, ବ୍ୟକ୍ତି ଆପଣଙ୍କୁ ଆନନ୍ଦ ଦେଇପାରିବ ନାହିଁ, କାରଣ ପରମାତ୍ମା ସଚ୍ଚିତ ଆନନ୍ଦ ଅଟନ୍ତି। ତେଣୁ ଆପଣ ଭଜନ ମାଧ୍ୟମରେ ହିଁ ଏସବୁ ଆନନ୍ଦ ପାଇପାରିବେ। ତେଣୁ ଭଜନର ଆବଶ୍ୟକତା ପ୍ରତ୍ୟେକ ଦିନ ରହିଛି। ଯେହେତୁ ଆପଣଙ୍କର ପୂର୍ବପୁରୁଷମାନେ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ସେମାନେ ଆନନ୍ଦରେ ନ ରହିଲେ ମଧ୍ୟ ଅଶାନ୍ତିରେ ନଥିଲେ, କିନ୍ତୁ ଆଜି ସବୁକିଛି ଥାଇ ମଧ୍ୟ ଏ ଜଗତରେ ଦେଖିବାକୁ ମିଳୁଛି ଅଶାନ୍ତିରେ ଲୋକ ଆଜି ଛଟପଟ ହେଉଛନ୍ତି। ତେଣୁ ଭଜନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆପଣମାନେ ଜାଣିଲେ ଭଜନର ଅର୍ଥ କ'ଣ ଏବଂ ଭଜନ ଦ୍ୱାରା ଆପଣ କ'ଣ ପାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।